ବିତର୍କରେ ସାମିଲ ହୋଇଛନ୍ତି ପୁରୀର ବିଜେପି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, କଂଗ୍ରେସ ନେତା ଅଶୋକ ସାମଲ ଆମ ସହିତ ଏବଂ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି। ଶ୍ରୀକ୍ଷେତ୍ର ଏବେ କୁରୁକ୍ଷେତ୍ର ହୋଇସାରିଲାଣି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର ଆଜି ମଧ୍ୟ ଏକଥା କହୁଛନ୍ତି ଯେ ପ୍ରକୃତରେ ପାଣ୍ଡବ କିଏ ଆଉ କୌରବ କିଏ?
ଆଜ୍ଞା ଦେଖନ୍ତୁ, ସେଇଟା କଥା ନାହିଁ। କଥା ହେଉଛି ଯଦି ରାଜ୍ୟ ସରକାର ଆମର ଜଗନ୍ନାଥ ପୁରୀକୁ ବିକାଶ କରିବା ପାଇଁ ଚାହିଁଲେ ଏବଂ କ୍ୟାବିନେଟ୍ରେ ଆଣିଲେ ଏବଂ କ୍ୟାବିନେଟ୍ ମଞ୍ଜୁରୀ କଲା ପରେ ଜିଲ୍ଲା ପ୍ରଶାସନ ତାକୁ କାର୍ଯ୍ୟକାରୀ କରୁଛି, ଆମେ ତାକୁ ବିକାଶଟାକୁ ଆମେ କେହି ବିରୋଧ କରିବାକୁ ଚାହୁଁନୁ। କିନ୍ତୁ ବିକାଶଟା ନାଁରେ ବିନାଶ ନ ହେଉ, ଏଇଟା ପ୍ରଥମ କଥା। ମୁଁ ଫାଷ୍ଟରୁ କହି ଆସିଛି, ଏବେ ବି କହୁଛି ଆଜ୍ଞା, ତାଙ୍କର ଆଗ ଭିତ୍ତିଭୂମିର ବିକାଶ କରିବାର ଥିଲା। ଭିତ୍ତିଭୂମିର ବିକାଶ କରିସାରିଲା ପରେ ଲାଷ୍ଟ ଏଇଟା 75 ମିଟର ଭଙ୍ଗାଟା ଲାଷ୍ଟ ପ୍ରସଙ୍ଗରେ ଥିଲା, ତେଣୁ ସେଇଟା ପଛରେ କରିଥିଲେ ବି ଚଳିଥାନ୍ତା। ମୋର ମନେ ହେଉଛି ଯେମିତି ଗୋଟେ ସବୁ ତରତରିଆ ତରତରିଆ ଭାବରେ ଯେମିତିକା ଗୋଟେ 5 ଦିନ ଭିତରେ ସବୁ କଥା ହେଇଯିବ ସେଇଭଳିଆ ଲାଗୁଛି। ଏକୁ ସମସ୍ତେ ଆମେ ଗ୍ରହଣ କରିଥିଲୁ, ଅଲ୍ ସବୁ ଦଳ, ରାଜନୈତିକ ଦଳ, ବ୍ୟବସାୟୀ ସଂଘ ସମସ୍ତେ ଏକୁ ସ୍ୱାଗତ କରିଥିଲେ।
ଅର୍ଥାତ୍ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁ କଥା ଆପଣ କହିଲେ ସେଥିରୁ ଯଦି ମୁଁ ଠିକ ଭାବରେ ତାକୁ ବୁଝିପାରିଲି ଯେ 75 ମିଟର ଚୌହଦିରୁ ଯେଉଁ ଅବରୋଧ ହଟିବ ତାକୁ ଆପଣ ସ୍ୱାଗତ କରୁଛନ୍ତି, କିନ୍ତୁ ତରବରିଆ ଭାବରେ ନୁହେଁ,
ନାଇଁ ଆଜ୍ଞା, ନାଇଁ, ମୁଁ ସ୍ୱାଗତ କରୁନି।
ଧୀରେ ସୁସ୍ଥେ କରିବା ଦରକାର।
ନାଇଁ, ସେଥିରେ ବିତର୍କ ଅଛି, ବିତର୍କ ଅଛି। ଶୁଣନ୍ତୁ ଆଜ୍ଞା।
ହଁ, କୁହନ୍ତୁ।
ମୋର କହିବା କଥା ହେଲା ଦୁଇଟା କଥା ଅଛି। ଗୋଟେ ମଠ ଆଉ ତାଙ୍କର ମହନ୍ତମାନଙ୍କର କଥା, ଗୋଟେ ହେଉଛି ବ୍ୟବସାୟୀ, ଯେଉଁମାନେ ମଠ ତଳେ ବ୍ୟବସାୟ କରୁଥିଲେ, ବହୁତ ପୁରାତନ ବ୍ୟବସାୟୀ, ସେ ଲକ୍ଷ୍ମୀ ବଜାର, ଆପଣଙ୍କର ବଣିଆପଟି, କଂସାରୀ ପଟି, ଖଜାପଟି, ଆପଣଙ୍କର ବଣିଆ ଏଇ ଯେଉଁ ଏପଟେ ଲୁଗାପଟି, ଏଇ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଇଏ ଗୋଟେ ଅଲଗା ପ୍ରସଙ୍ଗ ଅଛି। ବ୍ୟବସାୟ ଅଛି ଏବଂ ଧର୍ମ ସଂସ୍କୃତି ବି ଅଛି, ଧର୍ମ ସଂସ୍କୃତି ମଠ, ଏଇ ଦୁଇଟା କଥା ତା ଭିତରେ ଲାଗିକି ରହିଛି। ୟା ଭିତରେ ଦେଖନ୍ତୁ, ମଠ ଏମାର ମଠ ଭଙ୍ଗା ସରିଲାଣି, ଲଙ୍ଗୁଳି ମଠ ଭଙ୍ଗା ସରିଲାଣି, ଆପଣଙ୍କର ବଡ଼ ଆଖଡ଼ା ଭଙ୍ଗାଠୁ ଏଇ ବିତର୍କ ଆସିଗଲା। ଯେହେତୁ ଭଙ୍ଗା ବନ୍ଦ ହେଇଗଲା, ଏଇ ବିତର୍କ ଆସିଗଲା। ଆପଣଙ୍କର ଦେଖନ୍ତୁ, 80 ଭାଗ ଦୋକାନୀ ବ୍ୟବସାୟ ଛାଡ଼ିକିରି ଘରକୁ ପଳେଇଗଲେଣି। ବଣିଆପଟି ନାହିଁ କି ଆପଣଙ୍କର ଲୁଗାପଟି ନାହିଁ।
କିନ୍ତୁ ଆପଣଙ୍କ ଆଲୋଚନା ଆଜି କାହିଁକି ବିଫଳ ହେଲା? ଜିଲ୍ଲା ପ୍ରଶାସନ ତ ବର୍ତ୍ତମାନ ଡିଟରମିନ୍ଡ ଯେ ଉଚ୍ଛେଦ ଆଗକୁ ବି ଜାରି ରହିବ, ଅର୍ଥାତ୍ ଆଲୋଚନା କାହିଁକି ବିଫଳ ହେଲା?
ଆମେ ତାଙ୍କୁ କହିଥିଲୁ ଯେତିକି ଭାଙ୍ଗିଛନ୍ତି ତାକୁ ଆଗ ଥଇଥାନ କରିଦିଅନ୍ତୁ, ତାପରେ ଆଗକୁ ବଢିବା କ'ଣ କେମିତି ଆଲୋଚନା କରିକିରି। ସେ କିନ୍ତୁ ଲାଷ୍ଟକୁ ଉତ୍ତର ଦେଇଥିଲେ ନାଇଁ, ଭଙ୍ଗା ଚାଲିବ। ସେଠୁ ସମସ୍ତେ ଯାଇଥିଲେ, ସବୁ ଦଳ ନେତୃତ୍ୱ ଯାଇଥିଲେ।
ସରକାର ତ ଗଣମାଧ୍ୟମ ଠାରୁ ଆରମ୍ଭ କରି ସବୁଠି କହିସାରିଛନ୍ତି। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଆପଣ ତ ପୁରୀ ଜିଲ୍ଲାର ପ୍ରତିନିଧି ବର୍ତ୍ତମାନ ବିଜେପିର, ଭାରତୀୟ ଜନତା ପାର୍ଟିର ଲୋକଙ୍କର, ତ ମୋଟାମୋଟି ଭାବରେ ଆପଣ ତ ନିଶ୍ଚିତ ଭାବରେ ଅବଗତ ଥିବେ ଯେ ସରକାର କହୁଛନ୍ତି ଯେ ଥଇଥାନ କରିବା ଲୋକଙ୍କୁ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ସେ ବାବଦରେ ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ।
ତ ଶୁଣନ୍ତୁ, ଲୋକ ଯଦି welcome କରିବେ, ମଠ ମହନ୍ତ ମାନେ ଯଦି welcome କରିକି ସ୍ୱାଗତ କରିବେ, ଆମର ବିରୋଧ କଲେ କିଛି ନାହିଁ।
ନାଇଁ, ଆପଣ ତ ଜନପ୍ରତିନିଧି, ଆପଣଙ୍କର ମତ କଣ? ସ୍ଥାନୀୟ ନେତା ହିସାବରେ ଜୟନ୍ତ ଷଡ଼ଙ୍ଗୀ ଜଣେ ବିଧାୟକ, ଜନପ୍ରତିନିଧି, ଆପଣଙ୍କ ମତ କଣ ଯେ ବିକାଶ ହେଲେ ଏସବୁ କାମ କରିବାକୁ ପଡିବ ପ୍ରଶାସନ?
ମୋର ନାହିଁ, ମୋର ଆଜ୍ଞା ହଉ ଠିକ ଅଛି, କିନ୍ତୁ ସବୁ ବର୍ଗର ଲୋକଙ୍କୁ ବିଶ୍ୱାସକୁ ନେଇକରି କଥାବାର୍ତ୍ତା କରିକିରି ପ୍ରପର ଡ୍ୟୁ କୋର୍ସରେ ଯାଉ ଜିନିଷଟା, ନିୟମରେ ହଉ।
ଓକେ, ଯେ ବର୍ତ୍ତମାନ ତ ସରକାର ଜିଲ୍ଲା ପ୍ରଶାସନ ତ ଡିଟରମିନ୍ଡ ଯେ ଉଚ୍ଛେଦ ଆଗକୁ ଜାରି ରହିବ।
ନିୟମ ଯାହା ଅଛି ସରକାରଙ୍କର,
ଆପଣମାନେ ଆଗକୁ କଣ କରିବେ ତାହେଲେ? ଜିଲ୍ଲା ପ୍ରଶାସନ ତ କହୁଛି ଯେ ଆମେ ଆଗକୁ ଉଚ୍ଛେଦ କାମ ବଢେଇବୁ।
ଉଚ୍ଛେଦ ଆଜ୍ଞା ସରିଗଲାଣି, ଆଉ କଣଟେ ଅଛି? ଖାଲି ବଡ଼ ଆଖଡ଼ା ମଠଟା ଅଛି। ଆପଣ ଦେଖନ୍ତୁ ନା ଏମାର ମଠ ଅଛି, ନା ନାଙ୍ଗୁଳି ମଠ ଅଛି, ନା ଆପଣଙ୍କର ଲକ୍ଷ୍ମୀ ବଜାର ଅଛି, ନା ମନ୍ଦିର ଚାରିପଟ ଅଛି। ସବୁ ଅଲରେଡି ଉଚ୍ଛେଦ ସରିଗଲାଣି। ଏଇ ଗୋଟିଏ ଜିନିଷଟା ଅଛି କେବଳ ବଡ଼ ଆଖଡ଼ା ମଠ।
ଓକେ, ଠିକ ଅଛି।
ତା ତଳେ କି ଆଉ ଦୋକାନ ନାହାନ୍ତି ଆଜ୍ଞା, ଦୋକାନ ସବୁ ଘରକୁ ପଳେଇ।
ଆଲୋଚନା ଏବଂ ସହମତି ଭିତରେ ଆପଣ ଚାହୁଁଥିଲେ ଯେ ଯଦି ପ୍ରଶାସନ ଉଚ୍ଛେଦ କରୁଛି ତାହେଲେ ଆଲୋଚନା ଏବଂ ସହମତି ଲୋକଙ୍କର ସହିତ ଆଲୋଚନା କରାଯାଏ। ମୁଁ ଫେରୁଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କ ପାଖକୁ।
କଥା ନାହିଁ।
ମୁଁ ଫେରୁଛି। ଆପଣଙ୍କ ବଡ଼ ଭାଇ ମଧ୍ୟ ଦାମୋଦର ପ୍ରଧାନୀ ଏଠାରେ ଉପସ୍ଥିତ ଅଛନ୍ତି, ପୁରୀ ସୁରକ୍ଷା ମଞ୍ଚର ଯିଏକି ଆବାହକ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ପୁରୀ ସୁରକ୍ଷା ମଞ୍ଚର ଜିଲ୍ଲାପାଳଙ୍କ ସହିତ ଆଜି କ'ଣ ଆଲୋଚନା ହେଲା, କୋଉ କୋଉ ଦାବି ଆଜି ଆପଣ ଉପସ୍ଥାପନ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆପଣ କେବେ ଭେଟୁଛନ୍ତି? କାରଣ ଏଠି ତ ଆଲୋଚନା ବିଫଳ ହୋଇଗଲା ବୋଲି ଆପଣ କହୁଛନ୍ତି।
ଦେଖନ୍ତୁ, ଆମର ମୁଖ୍ୟ ଦାବି ଥିଲା ଜିଲ୍ଲାପାଳଙ୍କ ସମ୍ମୁଖରେ ଯେ ଆପଣ ଯେଉଁ ଗୋଟେ ଟେରୋରାଇଜ୍ କରିକିରି ଭଙ୍ଗାରୁଜା କାମ ଚାଲିଛି, ତାକୁ ଇମିଡ଼ିଏଟଲି ବନ୍ଦ କରନ୍ତୁ। ଇମିଡ଼ିଏଟଲି ବନ୍ଦ କରି ଆମକୁ ନେଗୋସିଏସନ୍ ଟେବୁଲରେ ଆମ ସହିତ ଦେଖନ୍ତୁ, 50 ପ୍ଲାଟୁନ୍ ଫୋର୍ସ ରଖି, 50 ପ୍ଲାଟୁନ୍ ଫୋର୍ସ ରଖି, 22ଟା ବୁଲଡୋଜର ଧରି ଯେଉଁ ଡିମୋଲିସନ୍ କରୁଛନ୍ତି ଏବଂ ରାତିରେ ନୋଟିସ୍ ଦେଉଛନ୍ତି, ସକାଳ ଭାଗୁଛନ୍ତି, ଲୋକମାନେ ତାଙ୍କ ଜିନିଷପତ୍ର ବୋହିବା ପାଇଁ ମଧ୍ୟ ସ୍କୋପ୍ ପାଉନାହାନ୍ତି।
ଟେରୋରାଇଜ୍ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ତେଣୁ ଇଏ ଗୋଟେ ଟେରୋରିଜିମ୍ ଛଡ଼ା ଆଉ କ'ଣ ହେଇପାରେ?
ଅର୍ଥାତ୍ ସରକାର ଯେଉଁ ଉଚ୍ଛେଦ ପ୍ରକ୍ରିୟା, ଯେଉଁ ମେଥଡ ଆପଣାଉଛନ୍ତି, ତାକୁ ଆପଣ ବିରୋଧ କରୁଛନ୍ତି?
ବିରୋଧ କରୁଛୁ।
କିନ୍ତୁ ଉଚ୍ଛେଦକୁ ବିରୋଧ କରୁନାହାନ୍ତି।
ଦେଖନ୍ତୁ, ଉଚ୍ଛେଦର ପ୍ରୋସେସ୍ ରହିଛି, ତାର ଗୋଟେ ଲିଗାଲ ଆସ୍ପେକ୍ଟ ରହିଛି। ମୁଁ ଆଗ ପ୍ରଥମରେ ଆମର ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ତଥାଗତ ଶତପଥୀଙ୍କୁ ଧନ୍ୟବାଦ ଦେବି। ସିଏ କହୁଛନ୍ତି ସରକାରଙ୍କର ଏଇ ମଠ ମନ୍ଦିର, ଏଇ ଯେଉଁ ଐତିହ୍ୟ ପରମ୍ପରାକୁ ନଷ୍ଟ କରିବା ପାଇଁ ସେ ଅଧିକାର ତାଙ୍କର ଆସିଲା କୋଉଠୁ? ସାମ୍ବିଧାନିକ ଅଧିକାର ନା କୋଉ ଅଧିକାର? ଯୋଉ ସୋ କୋଲ୍ଡ
କିନ୍ତୁ ସୁପ୍ରିମକୋର୍ଟ ତ ରହିତାଦେଶ ଦେବାକୁ ମନା କଲେ ନା, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ?
ଦେଖନ୍ତୁ, ସୁପ୍ରିମକୋର୍ଟ ଯାହା କହିଛନ୍ତି ତାଙ୍କର ଭୁଲ ତର୍ଜମା କରୁଛନ୍ତି। ପୁଣି ମୁଁ ବାରମ୍ବାର କହିବି ଯେ ଆମର ମାନ୍ୟବର ମାନ୍ୟବର ସାଂସଦ ଅମର ପଟ୍ଟନାୟକ ନିଶ୍ଚିତ ଭାବରେ ଭୁଲ ସେ କରିନାହାନ୍ତି।
ସୁପ୍ରିମକୋର୍ଟ କଣ ଆଇନ ମାନେ ନ୍ୟାୟାଳୟ ଗୋଟେ ଭୁଲ ତର୍ଜମା କରି ଏଭଳି ରାୟ ଶୁଣେଇବେ?
ସେ ଗୋଟେ ପାର୍ସିଆଲ ଜିନିଷ ଆପ୍ଲିକେସନ ଉପରେ ପାର୍ସିଆଲ ଜଜମେଣ୍ଟ ଦେଇଛନ୍ତି। ମାନ୍ୟବର ଆମର ସାଂସଦ ଅମର ପଟ୍ଟନାୟକ କହୁଛନ୍ତି ଯେ ଯଦି କେହି କୋର୍ଟକୁ ଯିବ, ସେଇଟା ଗୋଟେ କଣ୍ଟେମ୍ପ୍ଟ ଅଫ କୋର୍ଟ ହେବ।
Contempt of
ମୁଁ ସମସ୍ତଙ୍କ ଜାଣିବା ପାଇଁ କହିଦେଉଛି, ଏଇ ଇସ୍ୟୁରେ ମଧ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ ଆମର ମଠ ମହନ୍ତମାନଙ୍କର ବିଭିନ୍ନ ପିଟିସନକୁ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିସାରିଲେଣି। ସେଗୁଡ଼ାକ ମଧ୍ୟ ହିୟରିଂ ହେବ, କୌଣସି କୋର୍ଟ କଣ୍ଟେମ୍ପ୍ଟ ହେବ ନାହିଁ। କାହିଁକି ନା ସେଇ ଯେଉଁ ସୁପ୍ରିମକୋର୍ଟରେ ଯେଉଁ ଅର୍ଡର ଥିଲା, ସେଇ ଅର୍ଡରରେ ସେମାନେ ଆମର ମାନ୍ୟବର ଆଡଭୋକେଟ୍ ଜେନେରାଲ ଦେଇଥିଲେ ଯେ ଏଇଟା ଆମେ ଯାହା କରୁଛୁ with the consent of the concerned ମଠ ଏବଂ ପାର୍ଟିଜ୍। କିନ୍ତୁ ସେଭଳିଆ କୌଣସି ନାହିଁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସେମାନେ ସବୁ ମଠମାନେ ମିଳିତ ଭାବରେ ଆମର ମାନ୍ୟବର ସୁପ୍ରିମକୋର୍ଟ ଦେଖନ୍ତୁ, ଆଲୋଚନା ପାଇଁ ଯେତେବେଳେ ଆମର କଲେକ୍ଟର ହେଉଛନ୍ତି ଇମ୍ପ୍ଲିମେଣ୍ଟିଂ ଅଥରିଟି, ଯାହା କ୍ୟାବିନେଟ୍ ଡିସିସନ୍ ନେଇଛି, ତାଙ୍କର କିଛି ପାୱାର ହିଁ ନାହିଁ ତାର ବାହାରକୁ ଯିବାର।
ଯେ ଆଲୋଚନା କାହିଁକି ବିଫଳ ହେଲା କୁହନ୍ତୁ ତ?
ଆମେ ଆଶା କରିଥିଲୁ ଯେ କମ୍ ସେ କମ୍ ଆମର ଯେଉଁ ଗ୍ରିଭାନ୍ସ ସେ ଶୁଣିବେ, କମ୍ ସେ କମ୍ ତାଙ୍କର ହାୟର ଅଥରିଟି କିମ୍ବା ଗଭର୍ଣ୍ଣମେଣ୍ଟକୁ ଭେଣ୍ଟିଲେଟ୍ କରିବେ ଏବଂ ଗଭର୍ଣ୍ଣମେଣ୍ଟକୁ କନଭିନ୍ସ କରାଇବାରେ ସମର୍ଥ ହେବେ, ସୋ that ଗୋଟେ ପିସଫୁଲ୍ ଆଟମୋସ୍ଫିୟର ପୁରୀରେ ସୃଷ୍ଟି ହେବ ଏବଂ ଯାହା ପ୍ରକ୍ରିୟା ଚାଲିଛି, ଧରନ୍ତୁ 75 ହେବ, 75 ନହେଲେ 40 ହେବ କି 50 ହେବ କି ଯାହା ହେବ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଆଉ କାହିଁ ଭେଟିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଦେଖା କରୁ, କାହିଁକି that is the
ଆପଣ ତ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ, ମୁଖ୍ୟମନ୍ତ୍ରୀଙ୍କ ବିନା ନିର୍ଦ୍ଦେଶରେ ଏ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ବୋଲି?
ନାଇଁ, ଚାଲିବାର ଆମେ ଜାଣିଥିଲୁ।
ଆପଣ ଜଣେ ଆପଣ ଜଣେ ପ୍ରଶାସନକୁ ବୁଝୁଥିବା ଲୋକ, ଆପଣ କେମିତି ଭାବୁଛନ୍ତି ଯେ ବିନା ନିର୍ଦ୍ଦେଶରେ, ବିନା ଅଗୋଚରରେ ମୁଖ୍ୟମନ୍ତ୍ରୀଙ୍କର ଏସବୁ ଉଚ୍ଛେଦ ଚାଲିଛି ବୋଲି?
ଆମେ ଜାଣିଥିଲୁ ଯେ ଆମେ That is the due process. ଆମେ ଜାଣିଥିଲୁ କଲେକ୍ଟରଙ୍କ ପାୱାର ନାହିଁ କିଛି ବିୟଣ୍ଡ ଆମର କ୍ୟାବିନେଟ୍ ଡିସିସନ ବାହାରକୁ ଯିବାର। ତା ସତ୍ତ୍ୱେ ଆମେ ତାଙ୍କ ପାଖକୁ ଗଲୁ। ତାପରେ ଆମେ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଆମେ ଦେଖା କରିବୁ।
କେବେ ଭେଟିବେ?
ଖୁବ୍ ଶୀଘ୍ର, ୱିଦିନ୍ 3-4 ଡେଜ୍ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଆପଣ ଭେଟିବା ପୂର୍ବରୁ ଉଚ୍ଛେଦ କାମ ସରିଯାଇଥିବ ବୋଧେ?
ଦେଖନ୍ତୁ, ତାଙ୍କ ହାତରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ, 22ଟା ବୁଲଡୋଜର।
22ଟା ବୁଲଡୋଜର ବୋଲି।
ଆମେ ତାଙ୍କ ସାଙ୍ଗେ ପାରିବୁ ନାହିଁ, ବଳ କଷାକଷିରେ କେବେ ହେଲେ ପାରିବୁ ନାହିଁ। ଆମେ ଯାହା
ଆପଣ ତ ଜିଲ୍ଲାପାଳଙ୍କୁ କନଭିନ୍ସ କରିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କେମିତି କନଭିନ୍ସ
ଆମେ ଏଠି କନଭିନ୍ସ ପ୍ରଶ୍ନ ଉଠୁନି। ଏଠି ଜିଲ୍ଲାପାଳଙ୍କର ଏଇଟା ତାଙ୍କ ପାୱାର ବାହାରେ।
Cabinet decision sir.
Cabinet decision, cabinet decision.
ଜଣେ ପୂର୍ବତନ ବିଚାରପତିଙ୍କ ସୁପାରିଶ, କ୍ୟାବିନେଟର ଡିସିସନ, ସୁପ୍ରିମକୋର୍ଟ ରହିତାଦେଶ ଦେବାକୁ ମନା କଲେ।
ସେଇଠି ରହିଛି କଥା। ସେଇଠି ରହିଛି କଥା, ପୂର୍ବତନ ଜଜ୍ ସିଏ କେମିତି ସୁପାରିଶ କରିବେ? ଏଇଟା ଗୋଟେ ମିଲିଟାରୀ ଇସ୍ୟୁ, ଏଇଟା ଗୋଟେ ସିକ୍ୟୁରିଟି ଇସ୍ୟୁ। କୌଣସି ସିକ୍ୟୁରିଟି ଏଜେନ୍ସିର ରେକମେଣ୍ଡେସନ ନଥାଇ ସେ ଭଳିଆ ରେକମେଣ୍ଡ କରିବେ କେମିତି? ଏବଂ ଯାହା ଆଶଙ୍କା ପ୍ରକାଶ ପାଉଛି, ସେ ମଧ୍ୟ ଏଇ ରିପୋର୍ଟ ରେକମେଣ୍ଡେସନ କରିନାହାନ୍ତି ବୋଲି ଜଣାପଡୁଛି।
କିନ୍ତୁ ଆଜି ତ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ନା, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଯେ ମନ୍ଦିରର ସୁରକ୍ଷା ପାଇଁ ଏ ପ୍ରୋଜେକ୍ଟ ହେଉଛି, ଧାମକୁ ସୁନ୍ଦର ଆହୁରି ଐତିହ୍ୟପୂର୍ଣ୍ଣ କରାଯିବ।
ଦେଲେ କଣ ହବ? ଦେଖନ୍ତୁ, ମନ୍ଦିରର ସୁରକ୍ଷା ଶୁଣନ୍ତୁ, ମନ୍ଦିରର ସୁରକ୍ଷା ପାଇଁ ସିଏ କହୁଛନ୍ତି, ମନ୍ଦିରର ସୁରକ୍ଷା ପାଇଁ କେବେ ହେଲେ 75 ମିଟରର ଡିଷ୍ଟାନ୍ସ ଦରକାର ନାହିଁ।
ଆପଣ ବୁଝିବା ଦରକାର ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣ ପ୍ରଶାସନକୁ ଭଲ ଭାବରେ ବୁଝନ୍ତି, ପ୍ରଶାସନିକ ଭାଷାକୁ ଭଲ ଭାବରେ ବୁଝନ୍ତି। ଜିଲ୍ଲାପାଳ ଯେଉଁ ମତ ଦଉଛନ୍ତି ତାହା ସରକାରଙ୍କ ମତ, ତାହା ଜିଲ୍ଲାପାଳଙ୍କ ଭାଷା ଯାହା ସରକାରଙ୍କ ଭାଷା ସେଇଆ।
ଆମେ ତ ସେଇ କଥା କହୁଛୁ ଯେ ଜିଲ୍ଲାପାଳ କିନ୍ତୁ ଆମେ ଜିଲ୍ଲାପାଳଙ୍କୁ ବାଦ ଦେଇକିରି ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିବୁନି।
କେବଳ implementing authority।
ଆମେ ଜାଣିଥିଲୁ କଥାବାର୍ତ୍ତା ବିଫଳ ହବ, ତା ସତ୍ତ୍ୱେ ଡ୍ୟୁ ଆମେ ଆମର ପ୍ରୋସିଜିଓରକୁ ସମ୍ମାନ ଜଣାଇ ଆମେ ଯାଇଥିଲୁ।
ଦାମୋଦର ପ୍ରଧାନୀ, ମୁଁ ଟିକେ, ସରି, ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଭେଟିବାକୁ ଚାହାନ୍ତି ଏବଂ ସମୟ ମିଳେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତି, ଯଦି ମୁଖ୍ୟମନ୍ତ୍ରୀ କହିବେ ଯେ ଜୟନ୍ତ ଷଡ଼ଙ୍ଗୀ, ଦାମୋଦର ପ୍ରଧାନୀ ଆପଣ ତ୍ୟାଗ କରନ୍ତୁ, ପୁଣି ଥରେ ଯଦି ସେଇ ଶବ୍ଦ ଦୋହରାଇବେ, ତାହେଲେ ଆପଣ କ'ଣ କରିବେ? ତ୍ୟାଗ କରିବେ ନା ନାହିଁ?
ନାଇଁ ଆଜ୍ଞା, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କେବେ କହିନଥିବେ ଲୋକଙ୍କୁ ମାରିକିରି, ଲୋକଙ୍କୁ କନ୍ଦେଇକିରି, ଲୋକଙ୍କର ଲୁହରେ ଏଠି ବିକାଶ କର, ସେଇଟା କହିନଥିବେ ମୁଁ ଭାବୁଛି। କାହିଁକିନା ମୁଖ୍ୟମନ୍ତ୍ରୀ ବିକାଶ ଚାହାନ୍ତି, କାହାର ବିନାଶ ଚାହାନ୍ତିନି। ତେଣୁ ଏକୁ କଥାବାର୍ତ୍ତା ମାଧ୍ୟମରେ କେମିତି ସହମତିରେ ବିକାଶ କାମଟା ହବ, ସେଥିପାଇଁ ଆମେ ଉଦ୍ୟମ କରିବୁ।
ଆପଣ ମୁଖ୍ୟମନ୍ତ୍ରୀ କ'ଣ ଚାହାନ୍ତି ବୁଝିପାରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଆଗୁଆ ଭେଟି ଦେଲେନି, ଏତେ ବାଟ କାମ ଯାଇଥାନ୍ତା କାହିଁକି?
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ମୁଁ ଜାଣିଛି ବିଜେପି ବିଜେଡିର ଭାଷା ଏବେ ବୁଝିପାରୁଛି।
ଶାନ୍ତି ଶୃଙ୍ଖଳାରେ ହବ
ତେଣୁ ଆପଣ ସହଜରେ ବିଜେଡିର ଭାଷା ବୁଝିପାରୁଛନ୍ତି ବୋଧହୁଏ।
ନାଇଁ ନାଇଁ।
କୁହନ୍ତୁ।
ମୁଁ ବୁଝୁଛି ଯାହା, ଶୁଣନ୍ତୁ, ବିକାଶ ପୁରୀରେ ଯଦି ବିକାଶ କାମ ହବ ଏବଂ ଲୋକମାନେ ତାକୁ ଗ୍ରହଣ କରିବେ, ବ୍ୟବସାୟୀମାନେ ଗ୍ରହଣ କରିବେ, ଆମେ ଲୋକ ପ୍ରତିନିଧି ହିସାବରେ ତାକୁ ବି ସମ୍ମାନ ଦେବୁ। ଲୋକ ଯଦି ଗ୍ରହଣ କରିବେ, ବ୍ୟବସାୟୀମାନେ ଗ୍ରହଣ କରିବେ, ମହନ୍ତମାନେ ଗ୍ରହଣ କରିଯିବେ, ଆମେ ବି ତାକୁ ନିଶ୍ଚୟ ସମ୍ମାନ ଦେବୁ। ସେଥିରେ ଆମେ ରାଜନୀତି ଜମା କରିବୁନୁ କି ତାକୁ କେବେ ବି କିଛି କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ନାହିଁ କାହାର। ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ଯେତିକି ଲୋକଙ୍କର ଦୋକାନ ଭଙ୍ଗା ହେଇଗଲାଣି, ବଡ଼ ଆଖଡ଼ା ମଠ ତଳେ ଆଉ କେହି ଦୋକାନୀ ନାହାନ୍ତି, ବଣିଆପଟି ନାହିଁ କି ଲକ୍ଷ୍ମୀ ବଜାର ନାହିଁ। ବର୍ତ୍ତମାନ ଗଠନ କାମ ଆରମ୍ଭ ହଉ।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ନା, ଆପଣ ଧୈର୍ଯ୍ୟ ଟିକେ ଧରନ୍ତୁ। ସରକାର ତ କହୁଛନ୍ତି ଯେ ଥଇଥାନ ନିଶ୍ଚିତ କରାଯିବ, କୌଣସି ପ୍ରକାର ଅସୁବିଧା ହବନି, ସରକାର ପ୍ୟାକେଜ ବି ଘୋଷଣା କଲେଣି। ଆପଣ ଟିକେ ଅଧୈର୍ଯ୍ୟ କାହିଁ ହଉଛନ୍ତି ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ? ମୁଁ ଫେରୁଛି ଆପଣଙ୍କ ପାଖକୁ। ଅଶୋକ ସାମଲ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। କଂଗ୍ରେସ ଏପର୍ଯ୍ୟନ୍ତ ଏ ବାବଦରେ ବିଶେଷ ଭାବରେ ପ୍ରତିକ୍ରିୟା ଦେଉନାହିଁ, କାଁ ଭାଁ କିଛି ନେତା ପ୍ରତିକ୍ରିୟା ଦେଉଛନ୍ତି। ତା ସତ୍ତ୍ୱେ କଂଗ୍ରେସର ଗୋଟେ ଅଫିସିଆଲ ଷ୍ଟାଣ୍ଡ ବା ବିଧିବଦ୍ଧ ଭାବରେ କଂଗ୍ରେସର ଷ୍ଟାଣ୍ଡ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିଲାନି।
ନା, ଭୁଲ କଥା। କଂଗ୍ରେସର ଷ୍ଟାଣ୍ଡ କ୍ଲିୟର ଅଛି ଏଥିରେ ଏବଂ କଂଗ୍ରେସ ଶୁଣନ୍ତୁ, ଏଇଟା ପ୍ରୋସେସ୍।
ବିରୋଧ ନା ସମର୍ଥନ?
ଏଇଟା ସେମାନେ ଯେମିତି ଗୋଟେ ରାତି ଅଧିଆ ନିଷ୍ପତ୍ତି ନେଇକି କରୁଛନ୍ତି, ସେମିତି ରାତି ଅଧିଆ ନିଷ୍ପତ୍ତି କଂଗ୍ରେସ ନେବା ସମୟ ଆସିନି। ମୁଁ ଆଗେ କହିଦେଉଛି ଯେ ଏଇ ଯେଉଁ ବିପି ଦାସ କମିଶନ ଇଏ କ'ଣ, ଏ ବିପି ଦାସ କମିଶନ ସୁପାରିଶରେ ଏଟା କରାଯାଇଛି ବୋଲିକି କିଏ ଦେଖି ସେ ବିପି ଦାସ କମିଶନ, ତାର ନିୟମଟା କ'ଣ?
ସରକାର କମିଶନ
ଆଗେ ସରକାରଙ୍କର ସେ ଯେଉଁ କମିଶନଟାକୁ ସେ ଲୋକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସେଟାକୁ ଓପନ କରିବେ, ସେ ଜନସାଧାରଣ ଜାଣିବେ ସେଟା ବିପି ଦାସ କମିଶନ କ'ଣ ରିକମେଣ୍ଡ କଲା ଏବଂ ତାପରେ ଜନଶୁଣାଣି କରିବେ। ଆପଣ ଜଣକୁ ରାତାରାତି
ଜନଶୁଣାଣି ନହେଲେ କ'ଣ ହେଲା? ସୁପ୍ରିମକୋର୍ଟରେ ତ ଶୁଣାଣି ହେଲା, ରହିତାଦେଶକୁ ତ ସୁପ୍ରିମକୋର୍ଟ ମନା କଲେ, ଅର୍ଥାତ୍ ଉଚ୍ଛେଦ ପ୍ରକ୍ରିୟା ଠିକ ବୋଲି ତ ସୁପ୍ରିମକୋର୍ଟ କହିଲେ, apex court of the country.
Supreme court ହେଲା ଯେ ସୁପ୍ରିମକୋର୍ଟକୁ ଏକତରଫା ଭାବରେ ଯାହା ଅନ୍ୟମାନେ କହୁଛନ୍ତି, ହୁଏ ହୁଏ ହୁଏ।
ସୁପ୍ରିମକୋର୍ଟରେ କ'ଣ ଏମିତି ଶୁଣାଣି ହୁଏ? ଆପଣ
ସରକାର ଏକତରଫା, ସରକାର ତ ମିଛ କହିଛନ୍ତି।
ଆଚ୍ଛା,
ଶୁଣନ୍ତୁ,
ସୁପ୍ରିମକୋର୍ଟରେ ଯୋଉ କେସ୍ ହେଲା ସେଟା ଆଫେକ୍ଟେଡ ପାର୍ଟି କେହି ଆପିୟର
କରିନାହାନ୍ତି। ରହିତାଦେଶ ଦେବାକୁ ତ ମନା କଲେ ନା।
ଶୁଣନ୍ତୁ, ଆପେକ୍ସ କୋର୍ଟ ହଉ କି ଯୋଉ କୋର୍ଟ ହଉ, ସୁପ୍ରିମକୋର୍ଟ ସର୍ବୋଚ୍ଚ ଉପରେ, କିନ୍ତୁ ମାନବାଧିକାରକୁ ଉଲ୍ଲଂଘନ କେହି କରିପାରିବେ ନାହିଁ।
ଉଚ୍ଛେଦ ବିରୋଧରେ ଯୋଉ ପାର୍ଟି
ସୁପ୍ରିମକୋର୍ଟ ତା ଉପରେ ନୁହେଁ। ବିପି ଦାସ ମଧ୍ୟ ବର୍ତ୍ତମାନ ମାନବାଧିକାର କମିଶନ
ବିନା ତଥ୍ୟ ବିନା ପ୍ରମାଣ ଆଧାରରେ କ'ଣ ସୁପ୍ରିମକୋର୍ଟ ଏଭଳି ଏକ ନିଷ୍ପତ୍ତି ନେଇଯାଆନ୍ତି? ଆପଣ କଂଗ୍ରେସର ବରିଷ୍ଠ ନେତା, ଆଇନକୁ ଭଲ ଭାବରେ ବୁଝୁଥିବା ଲୋକ।
ଫେର ରିଭ୍ୟୁ ପିଟିସନ ଦେବା ପାଇଁ କ'ଣ ମନା ଅଛି? ସୁପ୍ରିମକୋର୍ଟରେ ଯାହା ନିଷ୍ପତ୍ତି ହୁଏ ସେଟା କ'ଣ ଫାଇନାଲ ହେଇଯାଏ?
ନା, ମୁଁ ସେ କଥା କହୁନି।
ରିଭ୍ୟୁ ହୁଏ। ଶୁଣ, ସେ ଟପିକ୍ ଆସିବା ଯେ ଏଇଟାକୁ କାହାକୁ ଅଗୋଚରରେ ଏ କଥାଟା କରୁଛନ୍ତି। ଯାହା କହୁଛନ୍ତି ଦାମୋଦର ବାବୁ ଯେ 24 ଘଣ୍ଟା ପୂର୍ବରୁ ନୋଟିସ ଦେଉଛନ୍ତି, ତା ପରଦିନ ଭାଙ୍ଗୁଛନ୍ତି, କାହିଁକି? କ'ଣ ଏମିତି ଗୋଟେ ରହିଗଲା 70 ବର୍ଷ ଭିତରେ ଯେ ଏଇଟା ଭାଙ୍ଗିବା ନିହାତି ଜରୁରୀ, ସାଙ୍ଗେ ସାଙ୍ଗେ ଭାଙ୍ଗିବା।
କଣ ରହିଗଲା ବୋଲି କଂଗ୍ରେସ ଭାବୁଛି? କଂଗ୍ରେସ କ'ଣ ଭାବୁଛି ଯେ କାହିଁକି ସରକାର ତରବରିଆ ଭାବରେ ଏଭଳି ଏକ ନିଷ୍ପତ୍ତି
କଂଗ୍ରେସ ବିକାଶ ଚାହେଁ, କିନ୍ତୁ ଯାହା ଷଡ଼ଙ୍ଗୀ ମହାଶୟ କହୁଥିଲେ ବିକାଶ ବଦଳରେ ବିନାଶ, ଏ ବିନାଶ ହେଉଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ଜୟନ୍ତ ଷଡ଼ଙ୍ଗୀ କହୁଛନ୍ତି ମୁଖ୍ୟମନ୍ତ୍ରୀ ବିକାଶ ଚାହାନ୍ତି, ବିନାଶ।
ମୁଖ୍ୟମନ୍ତ୍ରୀ ନିଜେ ଜନସାଧାରଣଙ୍କୁ ବୁଝାନ୍ତୁ ଯେ ସେ କମିଶନ ଭିତରେ କ'ଣ ଅଛି, ସେ ନିଜେ ବୁଝନ୍ତୁ ନା।
ମୁଖ୍ୟମନ୍ତ୍ରୀ କହିଲେ ଆପଣମାନେ ତ୍ୟାଗ କରନ୍ତୁ, ପୁରୀର ବିକାଶ ପାଇଁ ଆପଣମାନେ ତ୍ୟାଗ କରନ୍ତୁ।
ସେ ନିଜେ ତ୍ୟାଗ କରୁନାହାନ୍ତି।
ହଁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ତ୍ୟାଗ କରନ୍ତୁ,
ନିଜେ ତ୍ୟାଗ କରନ୍ତୁ। ସେ ଯୋଉ ନବୀନ ନିବାସଟା କେତେ ଅଧିକ ଏନକ୍ରୋଚ ହେଇଛି ସରକାରୀ ଜାଗା, ସେଇଟା ଆଗେ କରନ୍ତୁ ନା। ଆଗେ ତ ଆମେ ଯାଉଥିଲୁ ବିଜୁ ବାବୁଙ୍କୁ ଗୋଟେ ଭଲ ପାଇକି, ଆମେ ସେଇ ବାଟେ ଯାଉଥିଲୁ, ବିଜୁ ବାବୁଙ୍କୁ ଦର୍ଶନ କରିଦେଇ ଯାଉଥିଲୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ତ୍ୟାଗ କଥା କହୁଛି ଏଇଟା ତାଙ୍କର ଶାଳୀନତା ଏବଂ ଏଇଟାକୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ। ମୁଖ୍ୟମନ୍ତ୍ରୀ ପଦବୀରେ ଥାଇ ଜଣେ ଲୋକ ଯେତେବେଳେ ସମସ୍ତଙ୍କର
ମୁଁ ସେଇ କଥା କହୁଛି, ମୁଖ୍ୟମନ୍ତ୍ରୀ ଯଦି ପୁଣି ଶାଳୀନତା ଅବଲମ୍ବନ କରି ଆପଣଙ୍କୁ କହିବେ ଯେ ଦାମୋଦର ପ୍ରଧାନୀ, ଜୟନ୍ତ ଷଡ଼ଙ୍ଗୀ ଭଳିଆ ମାନେ ଆଗଧାଡ଼ିର ଲୋକ, ସେମାନେ ଆଉ ଟିକେ ତ୍ୟାଗ କରନ୍ତୁ, ତାହେଲେ ଆପଣ କ'ଣ କହିବେ?
ଆମେ ଏଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବୁ। କିନ୍ତୁ ଯେତେବେଳେ ଲୋକ ପେଟ ପୋଡ଼ିଯାଉଛି, ଯାହାର ଦାନା ପାଣି ଯାଉଛି, ଯୋଉ ଗରିବ ଲୋକର ଦୋକାନ ଉଚ୍ଛେଦ ହେଉଛି, ସେ ଜେନେରେସନ ଟୁ ଜେନେରେସନ ସେଥିରେ ଚଳୁଥିଲା, ଆପଣ ତାକୁ ଉଚ୍ଛେଦ କରିବେ, ତା ବଦଳରେ ଆପଣ ଗୋଟେ ବ୍ଲୁ ପ୍ରିଣ୍ଟ ଦେଉନାହାନ୍ତି। ତମକୁ ଉଚ୍ଛେଦ ହେଲେ ଧରନ୍ତୁ ସେ କହୁଛନ୍ତି ଜେଲ୍ ରୋଡରେ ଆପଣ ଜେଲ୍ ଯୋଉଠି ଥିଲା ଜେଲଟା ଭଙ୍ଗା ଯାଇଛି, ସେଠି ଆମର ମାର୍କେଟ କମ୍ପ୍ଲେକ୍ସ କରିବୁ, ସେ କହୁନାହାନ୍ତି। ଏଇ ଲୋକ
ସବୁବେଳେ ଗୋଟେ ବ୍ଲୁ ପ୍ରିଣ୍ଟ, ବିନା ବ୍ଲୁ ଏତେ ବଡ଼ ନିଷ୍ପତ୍ତି କାର୍ଯ୍ୟକାରୀ
କହିବେ
ଜେଲଟା ଜାଗା କେତେ ଯୋଉ ଦାମୋଦର
ତାଙ୍କର
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏ ବାବଦରେ ମଧ୍ୟ ବିତର୍କ କରିବା ଯେ ସରକାର ବିନା ଯୋଜନା, ବିନା ବ୍ଲୁ ପ୍ରିଣ୍ଟ ତିଆରି କରି ଏତେ ବଡ଼ ନିଷ୍ପତ୍ତିକୁ କେମିତି କାର୍ଯ୍ୟକାରୀ କରୁଥିବେ? କେମିତି ଜୟନ୍ତ ଷଡ଼ଙ୍ଗୀ, ଦାମୋଦର ପ୍ରଧାନୀଙ୍କ ଭଳିଆ ଆଗଧାଡ଼ିର ଲୋକ ଏ କଥା ବୁଝିପାରୁନାହାନ୍ତି, ମୁଁ ବୁଝିପାରୁନି। କଂଗ୍ରେସ ନେତା ଅଶୋକ ସାମଲ ମଧ୍ୟ, ଆପଣ ମଧ୍ୟ ଅବୁଝା ହେଇଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ନେଇକରି ବା ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇକି। ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଏ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସରକାର ଯୋଉ ପ୍ରୋସେସ ଆପଣାଉଛନ୍ତି ସେ ପ୍ରୋସେସ ଭୁଲ ହେଇପାରେ, କିନ୍ତୁ ଉଚ୍ଛେଦ ଠିକ।
ନିଶ୍ଚୟ ଭୁଲ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଆପଣ ବୁଝିପାରୁନଥିଲେ ବୋଲି କହୁଥିଲେ ଯେ ଆପଣ ସରକାରଙ୍କର କ'ଣ ଉଦ୍ଦେଶ୍ୟ, ସରକାର କାହିଁକି ଏଭଳି ଏକ ପ୍ରୟାସ କରୁଛନ୍ତି, ଉଚ୍ଛେଦ ପ୍ରକ୍ରିୟାକୁ କାହିଁକି ସରକାର ଆଗକୁ ନେବାକୁ ଚାହୁଁଛନ୍ତି, ତା ଏପର୍ଯ୍ୟନ୍ତ ଆପଣ ବୁଝିପାରୁନଥିଲେ। କିନ୍ତୁ ଆଜି ଯେତେବେଳେ ଜିଲ୍ଲାପାଳଙ୍କ ସହିତ ଆପଣମାନେ ଆଲୋଚନା କଲେ, ଆଜି କମ୍ ସେ କମ୍ ଆପଣ କ୍ଲିୟର ହେଇଯାଇଥିବେ ସରକାରଙ୍କ ଉଦ୍ଦେଶ୍ୟ କ'ଣ, ମୋଟିଭ କ'ଣ। କାରଣ ଜିଲ୍ଲାପାଳ ତ ଆପଣଙ୍କୁ ବୁଝେଇ ବି ଥିବେ।
ନାଇଁ, ଦେଖନ୍ତୁ, ଆମେ ଯଦି ବୁଝିନଥିଲୁ ନାହିଁ ନା, ବୁଝିଥିଲୁ। ଏଇଟା ତ ବିଧାନସଭାରେ ଆଲୋଚନା ହେଇନି, ବିଧାନସଭାକୁ କ୍ୟାବିନେଟ୍ ନିଷ୍ପତ୍ତିରେ ଆସିନି କି ବିଧାନସଭାରେ ସୁଯୋଗ ନଥିଲା ଆମେ ଜାଣିବା ପାଇଁକା। ଆଚ୍ଛା, ଦ୍ୱିତୀୟ କଥା, ମୁଁ ଯେଉଁ ଆପଣଙ୍କୁ ହେଲେ କହୁଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଧାମ ପୁରୀକୁ ବିକାଶ କରିବାକୁ ଚାହୁଁଛନ୍ତି। ଏବେ ଆହୁରି ଥରେ କହୁଛି, ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମୁଖ୍ୟମନ୍ତ୍ରୀ ବିକାଶ କରିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ କେବେ ଚାହୁଁନଥିବେ ଯେ ଲୋକଙ୍କ ମନରେ ଦୁଃଖ କଷ୍ଟ ଦେଇକରି, ଲୋକଙ୍କୁ ଲୁହ ନେଇକରି, ଗୋଟେ କଷ୍ଟ ଦେଇକରି ବିକାଶ କର, ଏଇଟା ଚାହୁଁନଥିବେ କେବେ ବି। ଏବେ ବି ବହୁତ କଥା ହେଇଗଲାଣି, ବହୁତ ଲୋକଙ୍କର ବ୍ୟବସାୟ ଦାନା ପାଣି ହଜାର ହଜାର ଲୋକଙ୍କର ପଳେଇଗଲାଣି। ଏବେ ଗଢ଼ିବାର ବେଳ ଅଛି, ଏବେ ଗଢ଼ିବା କାମ ସରକାର ହାତକୁ ନିଅନ୍ତୁ। ମୁଁ ଅନୁରୋଧ କରୁଛି, ସରକାର ପୁରୀରେ ବର୍ତ୍ତମାନ ବିକାଶ କାମକୁ ଆଗକୁ ନିଅନ୍ତୁ, ଭିତ୍ତିଭୂମିର ବିକାଶ ହଉ, ମାର୍କେଟ
ଆପଣ ଜଣେ ଜନପ୍ରତିନିଧି, ଆଇନକୁ ଆପଣ ଭଲ ଭାବରେ ବୁଝନ୍ତି। ବିନା ଅଗୋଚରରେ ବା ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ, ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ, ମୁଖ୍ୟମନ୍ତ୍ରୀଙ୍କ ବିନା ନିର୍ଦ୍ଦେଶରେ ଏସବୁ କାର୍ଯ୍ୟକାରୀ ହେଉଛି କି? ଆପଣ କହୁଛନ୍ତି ଯେ ପୁରୀରେ ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ଏସବୁ ପରିସ୍ଥିତି ଯଦି ଉପୁଜୁଛି ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧକାରରେ ରଖାଯାଉଛି।
ଆଜ୍ଞା ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କହିଲେ କ୍ୟାବିନେଟର ଯୋଉ ନିଷ୍ପତ୍ତି ଅଛି ହେଇଥାଇପାରେ, ଅସମ୍ଭବ କିଛି ନାହିଁ, କିନ୍ତୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କ କଥା ଶୁଣିବାର ଅଛି। ଏବେ ବି ଯେତିକି ଭଙ୍ଗା ହେଇଯାଇଛି, ବହୁତ କଥା ହେଇଗଲାଣି। ଆଉ ବଡ଼ଦାଣ୍ଡରେ କିଏ ଦୋକାନୀ ନାହାନ୍ତି, ଜଗନ୍ନାଥ ମନ୍ଦିରଠୁ ରାଜାନଗର ଭିତରେ କୌଣସି ବ୍ୟବସାୟ ଆଉ ନାହାନ୍ତି। ଏବେ ମୋର ସରକାରକୁ ଅନୁରୋଧ, ଏବେ ଗଠନମୂଳକ କାର୍ଯ୍ୟ ଆରମ୍ଭ କରନ୍ତୁ, କେମିତି ବ୍ୟବସାୟୀ ମାନେ ଥଇଥାନ ହେଇଯିବେ।
କିନ୍ତୁ ବେଳେ ବେଳେ ଷଡ଼ଙ୍ଗୀ ଆପଣଙ୍କୁ ମଧ୍ୟ ବୁଝିବାକୁ ପଡ଼ିବ, ଆପଣଙ୍କୁ ମଧ୍ୟ ଆବଶ୍ୟକତାକୁ ବୁଝିବାକୁ ପଡ଼ିବ ଜନପ୍ରତିନିଧି ହିସାବରେ। ଶୁଣନ୍ତୁ ଯେ ଆପଣଙ୍କୁ ମଧ୍ୟ ଆବଶ୍ୟକତାକୁ ବୁଝିବାକୁ ପଡ଼ିବ। ଆପଣ ଏପର୍ଯ୍ୟନ୍ତ ସରକାରଙ୍କ ଆବଶ୍ୟକତାକୁ ବୋଧହୁଏ ବୁଝିନାହାନ୍ତି। ସରକାର ଚାହୁଁଛନ୍ତି ଯେ ବିକାଶ ହେବ, ମନ୍ଦିର ସୁରକ୍ଷିତ ରହିବ, ଏଇ ଉଦ୍ଦେଶ୍ୟରେ ବୋଧହୁଏ ସରକାର ଏଭଳି ଏକ ପଦକ୍ଷେପ ନେଉଛନ୍ତି।
ନାଇଁ, ସବୁ ଠିକ ଅଛି, କିନ୍ତୁ ତା ଭିତରେ ଦେଖନ୍ତୁ ଆଜ୍ଞା, ପୁରୀ ସହରରେ ନା ଶିଳ୍ପ ଅଛି ନା କାରଖାନା ଅଛି ଯେ ଲୋକ ଯାଇ ସେଇଠି କାମ କରିବେ। ଏଇଟା ଜଗନ୍ନାଥ ମନ୍ଦିରକୁ ନେଇକରି ବ୍ୟବସାୟ, ଆଉ ଆମର ବଡ଼ଦାଣ୍ଡ ହେଲା ଲୋକଙ୍କର ଜୀବିକା ଭାତ ହାଣ୍ଡି।
କିନ୍ତୁ ଆପଣ ବିକାଶ ଚାହାନ୍ତି ନା
ରଖିକିରି ଲୋକଙ୍କ ପେଟ ପାଟଣା କଥା ଅଛି।
ମନ୍ଦିରର ସୁରକ୍ଷା, ପୁରୀର ଐତିହ୍ୟ, ବିକାଶ, ଏସବୁ ଜିନିଷ ଚାହାନ୍ତି ନା ନାହିଁ? ଅବରୋଧ ହଟିବା ଉଚିତ ନା ନାହିଁ?
ଆଜ୍ଞା, ବିକାଶ ସାଙ୍ଗରେ ବି ଲୋକଙ୍କର ଥଇଥାନ କେମିତି ହବ, ଲୋକେ କେମିତି କାଲି ସକାଳେ ତାଙ୍କ ରୋଜଗାର କରିବେ।
ଆପଣ କାହିଁକି ଡାଉଟ୍ ବା ସନ୍ଦିହାନ ଅବସ୍ଥାରେ ଅଛନ୍ତି ଯେ ସରକାର ଥଇଥାନ କରିବେ ନାହିଁ? ସରକାର ତ କହୁଛନ୍ତି ବାର ବାର ଯେ ଥଇଥାନ କାମ ହେଉଛି ଆମର ପ୍ରାୟୋରିଟି ବା ପ୍ରଥମ ପ୍ରାଥମିକତା।
ମୁଁ ଆଜ୍ଞା ଶୁଣନ୍ତୁ, ନାଇଁ, ମୁଁ ଫାଷ୍ଟରୁ ଯାହା କହିଥିଲି, ଆମେ ଯେତେବେଳେ ଦେଖିଲୁ ଏଇ ପ୍ୟାକେଜଟାକୁ ଆମେ ସମସ୍ତେ ସ୍ୱାଗତ କରିଥିଲୁ, କିନ୍ତୁ ତା ଦେହରେ ଯେଉଁ ପ୍ରସଙ୍ଗ ଗୁଡ଼ାକ ଥିଲା, ଏକରେ ଥିଲା ଜଗନ୍ନାଥ ବଲ୍ଲଭ ମଠ ମାଳତୀ ପାଟପୁରରୁ ଓଭରବ୍ରିଜ ଆସିବ, ଦୁଇରେ ଥିଲା ଗୋଟେ 10,000 ଲୋକଙ୍କର ପ୍ରାର୍ଥନା ସଭା ହେବ ଜଗନ୍ନାଥ ବଲ୍ଲଭ ମଠ ଭିତରେ, ହଲ୍ ତିଆରି ହେବ, ପୋଖରୀ ଗୁଡ଼ାକ ବିକାଶ ହେବ, 1400 ଦୋକାନ ଘର ତିଆରି ହେବ, ସଭା ତଳକୁ ଥିଲା 75 ମିଟର ଭଙ୍ଗା ହେବ। କିନ୍ତୁ ଏକ ଆଡ଼ୁ ଆରମ୍ଭ କରି କରିକି ଯଦି ଲାଷ୍ଟକୁ ଏଇଟା କରାଯାଇଥାନ୍ତା, ଆଜି ଏଇ ପରିସ୍ଥିତି ହେଇନଥାନ୍ତା। 75 ମିଟର ଭଙ୍ଗାଟା ଫାଷ୍ଟ ଷ୍ଟାର୍ଟ କରିଦେଲେ, ଷ୍ଟାର୍ଟିଂଟା ଲୋକଙ୍କର ଲୁହ ଆଉ ନିଶ୍ୱାସ କଷ୍ଟ ଇଏରେ ଯୋଉ ହେଲା, ସେଇଟା ଟିକେ କଷ୍ଟ ଲାଗୁଛି।
ଅର୍ଥାତ୍ 75 ମିଟର ପରିଧି ଭିତରେ ବା ଚଉହଦି ଭିତରେ ଯୋଉ ଉଚ୍ଛେଦ ହଉଛି ତାକୁ ଆପଣ ସ୍ୱାଗତ କରୁଛନ୍ତି, କିନ୍ତୁ କାହିଁକି ତାକୁ ତ୍ୱରାନ୍ୱିତ ବା ତରବରିଆ ଭାବରେ କରାଗଲା, ପରେ କରାଯାଇଥିଲେ ଆପଣ ତାକୁ ସ୍ୱାଗତ କରିଥାନ୍ତେ, ଏହା ତ?
ହଁ, ନାଇଁ, ବେଶ ଆଜ୍ଞା, ଫାଷ୍ଟରୁ ଭିତ୍ତିଭୂମିର ବିକାଶ
ମତେ ଆପଣ ବୁଝେଇ ଦିଅନ୍ତୁ ଯେ 75 ମିଟର ଚୌହଦିରେ ଯାହା ଆସୁଛି, ଯାହା ପ୍ରଶାସନ ଉଦ୍ଦେଶ୍ୟ ରଖିଛି ତାକୁ ଅବରୋଧକୁ ହଟେଇବ, ସେଥିରେ ଆପଣ ସହମତି ପ୍ରକାଶ କରୁଛନ୍ତି, ସେଥିରେ ଆପଣ ରାଜି, ସେଥିରେ ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ନାହିଁ?
ନାଇଁ, ଶୁଣନ୍ତୁ, ଇଏ ତ ଶୁଣନ୍ତୁ, ମଠ ବାଡ଼ି ଇଏ ତ
ନାଇଁ, ମୁଁ ଯାହା କହୁଛି ପ୍ରଶ୍ନର ଉତ୍ତର ଦିଅନ୍ତୁ, ବୁଲେଇ ବଙ୍କେଇ ଉତ୍ତର ଦିଅନ୍ତୁ, ଏକଦମ ସିଧାସଳଖ। 75 ମିଟର ଚୌହଦି ଭିତରେ ଯଦି ଅବରୋଧ ହଟୁଛି, ଯାହା ତା ଭିତରେ ଆସୁଛି ସେଇ ପରିଧି ଭିତରେ, ତାକୁ ଯଦି ପ୍ରଶାସନ ଉଚ୍ଛେଦ କରୁଛି, ସେଥିରେ ଜୟନ୍ତ ଷଡ଼ଙ୍ଗୀ ବା ଭାରତୀୟ ଜନତା ପାର୍ଟି ତାକୁ ସମର୍ଥନ କରୁଛି, ବିରୋଧ କରୁନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ, ଇଏ ହେଉଛି ଜୟନ୍ତ ଷଡ଼ଙ୍ଗୀଙ୍କ ଷ୍ଟାଣ୍ଡ।
ରଖୁଛି, ମୁଁ ତା ଉତ୍ତର ରଖୁଛି।
ହଁ ସାର୍,
ମୁଁ ତା ଉତ୍ତର ରଖୁଛି, ଦୟାକରି ଶୁଣନ୍ତୁ। ଯଦି 75 ମିଟର ଭିତରେ ଥିବା ଲୋକମାନେ ତାକୁ ସ୍ୱାଗତ କରିବେ, ବ୍ୟବସାୟୀମାନେ ସ୍ୱାଗତ କରିବେ, ଆମର କିଛି ବିରୋଧ ନାହିଁ। ଆମେ ଲୋକ ପ୍ରତିନିଧି, ଲୋକ ଯଦି ଖୁସି ଆମେ ଖୁସି, ଲୋକ ଯଦି ଦୁଃଖୀ ଆମେ ଦୁଃଖୀ।
ଜଣେ ଜନପ୍ରତିନିଧି ହିସାବରେ ଆପଣ ତ ଲୋକଙ୍କର ମତକୁ ମଧ୍ୟ ଥୋଇବେ ନା ସରକାରଙ୍କ ପାଖରେ।
ଆମେ ଆଜ୍ଞା, ଜନତା ଯଦି ସ୍ୱାଗତ କରିବେ ଆମେ ସ୍ୱାଗତ କରିବୁ, ଜନତା ଯଦି କାନ୍ଦିବେ, ବୋବେଇବେ, ବିକଳ ହେବେ, ଆମେ
ଜନତାଙ୍କ ପାଇଁ ଆପଣ ମଧ୍ୟ ବ୍ୟସ୍ତ ବିବ୍ରତ ହେବେ ନା ନାହିଁ? ମୁଁ ଫେରୁଛି ଆପଣଙ୍କ ପାଖକୁ ଦାମୋଦର ପ୍ରଧାନୀ। ଯୋଉ କଥା ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ କହୁଛନ୍ତି ଯେ ଆଗ କାହିଁକି 75 ମିଟର ପରିଧି ଭିତରେ ଉଚ୍ଛେଦ କାମ ଆରମ୍ଭ ହେଲା, ତାକୁ ନେଇକରି ଜୟନ୍ତ ଷଡ଼ଙ୍ଗୀ ନାଖୁସ, ସେୟା ବି ସୁରକ୍ଷା ମଞ୍ଚର ଦାବି।
ଦେଖନ୍ତୁ, ଦୁଇଟି ପଏଣ୍ଟରେ ମୁଁ ଜୟନ୍ତ ବାବୁଙ୍କ ସହିତ ଏକମତ ହଉନି ଏଇ ସକାଶେ।
ଫେରୁଛି ସାର୍ ଆପଣଙ୍କ ପାଖକୁ।
ଯେ ସରକାରଙ୍କର ଟ୍ରଷ୍ଟ ଡେଫିସିଟ୍ ରହିଛି। କାହିଁକି ନା 2015 ମସିହାରେ ଯେଉଁ ଏଭିକ୍ସନ୍ ସବୁ ହେଇଥିଲା, ଦୋକାନ ଘର ଉଚ୍ଛେଦ ହେଇଥିଲା, ସେମାନଙ୍କୁ ଆଜି ଯାଏଁ ତାଙ୍କର ଗୋଟେ ଅଲ୍ଟରନେଟିଭ୍ ଦୋକାନ ଦିଆଯାଇନି, ତାଙ୍କର କମ୍ପେନସେସନ୍ ପାଇନାହାନ୍ତି। This is first. ତେଣୁ ଲୋକଙ୍କର ବିଶ୍ୱାସ ହେଉନି ସରକାରଙ୍କ ଉପରେ। ଦ୍ୱିତୀୟ କଥା ହେଉଛି,
2015 2019 ଭିତରେ ଆକାଶ ପାତାଳର ଫରକ।
ହେଇନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ତ୍ୟାଗ କରିବା କଥା କହୁନଥିଲେ, ଏବେ କହୁଛନ୍ତି ଯେ ତ୍ୟାଗ କରନ୍ତୁ ଆପଣ, ମୁଁ ଆପଣଙ୍କ ଥଇଥାନ କଥା ବୁଝିବି। ମୁଖ୍ୟମନ୍ତ୍ରୀ ସିଧାସଳଖ ଆସି ହସ୍ତକ୍ଷେପ
ନାଇଁ, ତ୍ୟାଗ କରିବା ସେଇ ଗୋଟେ କଣ୍ଟ୍ରାଡିକ୍ସନ, ନିଜେ ମୁଖ୍ୟମନ୍ତ୍ରୀ ଗୋଟେ କଣ୍ଟ୍ରାଡିକ୍ସନ କରୁଛନ୍ତି। କଣ୍ଟ୍ରାଡିକ୍ସନ କ'ଣ? ସେ ଆଗ ଘୋଷଣା କଲେ ବଜେଟରେ 265 କୋଟି ଟଙ୍କା ଆମର ରହିଲା, ଏକ୍ସପେଣ୍ଡିଚର ରହିଲା ଏଇ କାମ ପାଇଁ। କିନ୍ତୁ ସେ ଡିକ୍ଲେୟାର କଲେ ଯେ ଆମର ଯେଉଁ ଝାରପଡ଼ା, ଆମର ଯେଉଁ ଜେଲ୍ ଅଛି ସେଠି ହସ୍ପିଟାଲ ଛକରେ ଜେଲ୍ ଡିମୋଲିଶ କରିଦିଆଲା, ସେ ଜାଗାରେ ବହୁତଳ ପ୍ରାସାଦର ପାର୍କିଂ ପ୍ଲେସ୍ ହେବ ଡିକ୍ଲେୟାର କରିଥିଲେ। ସେଇଟା ସେ 265 କୋଟି ଭିତରେ। ଏବେ କହୁଛନ୍ତି ସେଠି ମାର୍କେଟ।
ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ କମିଟମେଣ୍ଟ ରଖିନାହାନ୍ତି,
ମାର୍କେଟ no, this is confusion. Market କ'ଣ ସେଇ ଜାଗାରେ ସେ କହୁଛନ୍ତି ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସ ହେବ। କୋଉଟା ଠିକ୍? ଲୋକ କାହାକୁ ବିଶ୍ୱାସ କରିବେ? ତେଣୁ ଲୋକ ଯେତେବେଳେ ଏଇ କନଫ୍ୟୁଜନ ଦେଖୁଛନ୍ତି ଏବଂ ଟ୍ରଷ୍ଟ ଡେଫିସିଟ୍ ଦେଖୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଡିକ୍ଲାରେସନରେ ସେ ଏତେ ବିଶ୍ୱାସ ଭାଜନ ହେଇପାରୁନାହାନ୍ତି ଯେପର୍ଯ୍ୟନ୍ତ ସେ ତାଙ୍କ
ସରକାର ମଧ୍ୟ ତାଙ୍କ ଜିନିଷ ଭାଙ୍ଗୁଛନ୍ତି ନା।
ସୋ what? ସରକାର ଜବରଦଖଲ କରିଥିଲେ, ତାଙ୍କର କିଛି ରାଇଟ୍ ଥିଲା? ମେଘନାଥ ପାଖରେ ଯୋଉ ସବୁ ଅଫିସ ଫଫିସ ଗଠନ କରିଥିଲେ, ତାଙ୍କର ତ କିଛି ଓନରସିପ୍ ନଥିଲା। ସେ ଆଜି ଯାଏଁ ଚାଲିଥିଲା, ବର୍ଷ ବର୍ଷ ଧରି ଚାଲିଥିଲା।
ପୁରୀ ବାସିନ୍ଦା ଜୟନ୍ତ ଷଡ଼ଙ୍ଗୀ ତ ପୁରୀର ବାସିନ୍ଦା, ଆପଣଙ୍କୁ ଲାଗୁନି ଯେ ମଠ ଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ଅଛି, ସେଇଥିପାଇଁ ସରକାର ଚିନ୍ତା କରୁଛନ୍ତି?
ମଠ ଯଦି ଅଳ୍ପ କିଛି ଅସୁରକ୍ଷିତ ରହିବ, ତାକୁ ସୁରକ୍ଷିତ ଦାୟିତ୍ୱ ତାଙ୍କର। ଭାଙ୍ଗେ ଟିକେ ଘା ହେଲା ବୋଲେ କ'ଣ ଆଙ୍ଗୁଠିଟା କାଟିଦେବା ନା କ'ଣ? ମଠ ସଂସ୍କୃତି ଆଜି ଦେଖନ୍ତୁ, ଯୋଉ ଗଭର୍ଣ୍ଣମେଣ୍ଟ ଥାଉ, କିଛି ଦିନ ପରେ ସେ ପାୱାର ହଟିବେ, କିନ୍ତୁ ସେତେବେଳକୁ ପୁରୀ ସହର ଖୋଜିଲା ବେଳକୁ ନା ଏମାର ମଠ ଥିବ, ନା କୋଉ ମଠ ଥିବ, ନା ରାଧାବଲ୍ଲଭ ମଠ ଥିବ, କ'ଣ ଥିବ ତାର ଇତିହାସ। ତାକୁ ଦେଖିବାକୁ ବି ଲୋକ ଆସନ୍ତି, ଖାଲି ଜଗନ୍ନାଥକୁ ଦେଖିବାକୁ ନୁହଁ। ସେଇ ବରଗଛରେ ସବୁ ଓହଳମାନଙ୍କୁ ଦେଖନ୍ତି। ତାଙ୍କର ଯୋଉ ଲିଙ୍କ, ତାଙ୍କର ଯୋଉ ତ୍ୟାଗ, ଆଜି ଏମାର ମଠ ନିଶ୍ଚିତ ଭାବରେ ଏମାର ମଠର ତ୍ୟାଗ ଆଜି ଜିଲ୍ଲାପାଳଙ୍କୁ ବୁଝେଇ ଦିଆଯାଇଛି।
ସବୁ ଜିଲ୍ଲାପାଳଙ୍କୁ ଆଜି ବୁଝେଇଥିଲେ।
ଏମାର ମଠ ଆମର ନିଜ ସ୍କୁଲ ଗଦାଧର।
ଜିଲ୍ଲାପାଳ ତ ଅବୁଝା ହେଲା ମାନେ ମୁଖ୍ୟମନ୍ତ୍ରୀ ବି ତ ଅବୁଝା ହଉଥିବେ।
ଜିଲ୍ଲାପାଳଙ୍କ ହାତରେ କିଛି ନାହିଁ। ସିଏ his only implementing authority. Cabinet ଡିସିସନକୁ ସିଏ କାର୍ଯ୍ୟକାରୀ କରିବାକୁ ଅଛନ୍ତି, ସିଏ ପଲିସି ଡିସିସନ ନେଇପାରିବେନି। ସିଏ ଗୋଟିଏ କଥା କରିପାରିଥାନ୍ତେ ଯେ ଆମର ପୁରୀବାସୀଙ୍କର ଯୋଉ ଗ୍ରିଭାନ୍ସେସ୍ ରହିଛି, ସିଏ ପୁଟ୍ ଫୋର୍ଥ କରିପାରିଥାନ୍ତେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯୋଉଟା ସେ କରିବାକୁ ଆଗ୍ରହ ପ୍ରକାଶ କଲେ ନାହିଁ। ତେଣୁ ସିଏ ଜିଲ୍ଲାପାଳ ଅସହାୟ, ତେଣୁ ଜିଲ୍ଲାପାଳଙ୍କ ପାଖରେ କାମ ନାହିଁ।
ଜିଲ୍ଲାପାଳ ଅସହାୟ ବୋଲି ଲାଗୁଛି।
ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ଅବରୋଧ ହଟେଇବା ପାଇଁ, ଅବରୋଧ କୋଉଟା? ଅବରୋଧ ପ୍ରଥମ ପର୍ଯ୍ୟାୟ, ମୁଁ 5-7 ଦିନ ତଳେ ଯାଇଥିଲି।
ପୁରୀ ଯାଇଥିଲେ।
ଅବରୋଧ ଯୋଉଟାକୁ ଯାହା ଦାମୋଦର ବାବୁ କହୁଛନ୍ତି ଅଫିସ କରିଥିଲା ସରକାର କି ଯେଉଁମାନେ ବ୍ୟବସାୟ କରିବା ପାଇଁ ଅବରୋଧ କରିଥିଲେ, ତାକୁ ହଟେଇ ଦେଇଛନ୍ତି। ସେତେବେଳେ ସମସ୍ତ ଜନସାଧାରଣ ଏ କାର୍ଯ୍ୟକୁ ସମର୍ଥନ କରିଥିଲେ। କିନ୍ତୁ ଆଜି ଏ ଯେଉଁ ମଠ ଗୁଡ଼ିକ କଥା କହୁଛି, ମଠ ତ 500 ବର୍ଷର, 700 ବର୍ଷର, 900 ବର୍ଷର ମଠ ଅବରୋଧ ମଠ ତ ଅବରୋଧ ହେଇନଥିଲା।
ହେଇନଥିଲା। ମନ୍ଦିର ପୁରୁଣା ହେଲେ ବି ମଠ ବି
ଯେ ମୋ କହିବା କଥା,
ମଠ ବିପଦ ସଂକୁଳ ଅବସ୍ଥାରେ ଅଛି, ସରକାର କହୁଛନ୍ତି ଅସୁରକ୍ଷିତ ଅବସ୍ଥାରେ ଅଛି।
ସେଟା କହୁଛି, ସେଠି ମୁଁ 2 ମିନିଟରେ ସାରି ଦଉଛି ଯେ ମଠ ଗୁଡ଼ିକ ଯଦି ଏଇ ଯେଉଁ 75 ମିଟର ଭିତରେ ଆସୁଛି ଭଙ୍ଗା ଯିବା ପାଇଁ, ଇଏ ମଠ ସହିତ ଜଗନ୍ନାଥ ମନ୍ଦିରର କି ସମ୍ପର୍କ ଅଛି ସେଇଟା ଆଗେ ଦେଖିବା କଥା। ଏ ମଠ ଗୁଡ଼ିକ ସେଠି କାହିଁକି ଅବସ୍ଥିତ ହେଇଥିଲା ଏବଂ ଏ ମଠର କାର୍ଯ୍ୟକ୍ରମ କ'ଣ? ଆଜି ଏମାର ମଠକୁ ଭାଙ୍ଗିକି ଧୂଳିସାତ କରିଦେଲେ। ସେଇ ଏମାର ମଠରୁ 522 ଖଣ୍ଡ ଇଟା, ରୂପା ଇଟା ବାହାରିଥିଲା ନା? ଯେଉଁ ମଠରୁ 522 ଖଣ୍ଡ ରୂପା ଇଟା ବାହାରୁଛି, ସେ ମଠରେ ଆଉ କିଛି ରୂପା ଇଟା ନଥବ ଏବଂ ସୁନା ଇଟା ନଥବ ଏବଂ ମଣି ଇଏ କଷ୍ଟଲି ଜିନିଷ ନଥବ, ଏଇଟା କିଏ କହିପାରିବ? ଏବଂ ସେ କିଏ କୁଆଡ଼େ ଗଲା? ଏବଂ ସେ ମହନ୍ତକୁ ଆପଣ କ'ଣ କଲେ?
ସରକାରଙ୍କର ଯଦି ଏଭଳି ଚିନ୍ତା ନାହିଁ, ବିରୋଧୀ ଦଳ ହିସାବରେ ଆପଣମାନଙ୍କର ଚିନ୍ତା କାହିଁକି ଡେରିରେ ହଉଛି?
ଆପଣ କୁହନ୍ତୁ, ଆପଣ ଗୋଟେ ମଠର ମହନ୍ତ, ସବୁଠାରୁ ବଡ଼ ମଠ ଏମାର ମଠ ନୁହଁ, ସେ କହୁଛି
ହେଉଛି ଏତେ ଗଭୀର ଅନୁଧ୍ୟାନ ଅନୁଶୀଳନ ଅଛି, ଗବେଷଣା ଅଛି।
ଏଇ ପଦ ଟିକେ ସାରି ଦଉଛି। ସେ ଏମାର ମଠର ମହନ୍ତକୁ ଆପଣ ଗୋଟେ ଟ୍ରକ୍ ଡାଲାରେ ନେଇ ରଖିବେ?
କଣ୍ଟେନର।
ଆପଣ ଚିନ୍ତା, କଣ୍ଟେନରଟା କ'ଣ କି ଟ୍ରକ୍ ଡାଲା ତ ଆଉ କ'ଣ? ଆପଣ କୁହନ୍ତୁ, ଏଇ ଯେଉଁ ମଠ ରହୁଛି 18ରୁ ଉର୍ଦ୍ଧ୍ୱ କି 30 ମଠ, ସେ ମଠରେ କେତେ ଜଣ କର୍ମଚାରୀ ଅଛନ୍ତି କି ତାଙ୍କର ମଠ ମହନ୍ତ ଅଛନ୍ତି?
ଅଶୋକ ସାମଲ, ବ୍ୟକ୍ତିଗତ ଭାବରେ ଆପଣ ଯାଇକି ଗବେଷଣା କରୁଛନ୍ତି, କଂଗ୍ରେସର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇପାରିବନି ଏଭଳି ଅବସ୍ଥାରେ?
ଆଗେ ଶୁଣନ୍ତୁ। ଶୁଣନ୍ତୁ ଆଜ୍ଞା,
ସରକାର ଯଦି ଭୁଲ କରୁଛନ୍ତି, ବିରୋଧୀ ତ ସଚେତନ କରିବେ ନା ସରକାରଙ୍କୁ?
ନିଶ୍ଚୟ ନିଶ୍ଚୟ।
ଜାଗ୍ରତ ଆଚ୍ଛା, ତିନିଟା ମଠ ଭଙ୍ଗା ଗଲା ପରେ କଂଗ୍ରେସ ଆରମ୍ଭ କରୁଛି।
ଆରମ୍ଭ ହେଲା, ଆରମ୍ଭ ହେଲା। ଆରମ୍ଭ ହେଲା। ଆମେ ତ ସ୍ୱାଗତ କରୁଥିଲୁ ପ୍ରଥମ ଯୋଉ
ଦିଟା ମଠ ଭଙ୍ଗା ଗଲାଣି, ଆଗକୁ ବଡ ଆଖଡ଼ା ମଠର ଟାର୍ଗେଟ ବର୍ତ୍ତମାନ ବଡ ଆଖଡ଼ା ମଠ, ତାପରେ ଆପଣ ଜାଗ୍ରତ ହଉଛନ୍ତି।
ଆମେ ରିଆକ୍ସନ ଦେଇଛୁ ଏବଂ ରାଜ୍ୟପାଳଙ୍କୁ ଭେଟିଛୁ ଏବଂ ପୁରୀ ସହର ଯୋଉମାନେ ପୁରୀ ସହରର ମାଲିକ, ବିଧାୟକ କହୁନାହାନ୍ତି କି ଆମର
ଆପଣ କାମ ସାରି ଦେଇଛନ୍ତି। ବିଧାୟକ ପରା କହୁଛନ୍ତି ଆମେ ବିରୋଧ କରୁଛୁ ବୋଲି।
ଆଜି ତ ବସିଲେ, ଆଜି ବସିଲେ।
ଓକେ, ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଯେଉଁଭଳି ଭାବରେ ବିରୋଧ ଭାରତୀୟ ଜନତା ପାର୍ଟି କରିବା କଥା ସେମିତି କାହିଁକି ଆମେ ଦେଖିଲୁନି? ବିଜୟ ମହାପାତ୍ର, ଜୟନ୍ତ ଷଡ଼ଙ୍ଗୀଙ୍କ ଛଡ଼ା ଆଉ କାହିଁ ପ୍ରେସ୍ କନଫରେନ୍ସ କରିବାର କୌଣସି ନେତାଙ୍କୁ ଆମେ ବିଶେଷ ଭାବରେ ଦେଖିଲୁନି? ନା ସମ୍ପର୍କ ଭଲ ହେଲେ ଆଭିମୁଖ୍ୟ ବି ବଦଳିଯାଏ?
ସେଇଟା ତ ସେ ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି।
ବି helpless, ଆପଣ ବି ନାଚାର।
ଆମର ନାଇଁ, ସେଇଟା ମୁଁ କେମିତି ଉତ୍ତର ରଖିବି? ମୁଁ ମୋର ପୁରୀର ବିଧାୟକ ହିସାବରେ ମୁଁ ଜନସାଧାରଣଙ୍କର ହିତ ଚାହିଁବି ଆଉ ପୁରୀର ବିକାଶଟା ଚାହିଁବି, ସବୁ ବର୍ଗର ଲୋକଙ୍କର ହିତ ଚାହିଁବି। ସେ ମଠ ମହନ୍ତ ମାନେ ହୁଅନ୍ତୁ କି ବ୍ୟବସାୟୀ ବନ୍ଧୁମାନେ ହୁଅନ୍ତୁ କି ଉଠା ଦୋକାନୀ ହୁଅନ୍ତୁ, ସମସ୍ତଙ୍କର କେମିତି ବିକାଶ ହବ, ସହରର ବିକାଶ ହବ, କେହି ଲୋକ ଦୁଃଖରେ ନ ରହୁ, କେହି ଲୋକ ଭୋକରେ ନ ରହୁ, ଏଇଟା ତ ମୋର ସର୍ବ ପ୍ରଥମ ଚିନ୍ତାଧାରା ଅଛି।
ଯେ ମତେ ଅତି ସଂକ୍ଷେପରେ କହିଦିଅନ୍ତୁ ଦାମୋଦର ପ୍ରଧାନୀ, ଲାଷ୍ଟ ରିଆକ୍ସନ ଆପଣ, ଲାଷ୍ଟ ରିଆକ୍ସନ।
କିନ୍ତୁ ସରକାର ତାଙ୍କର କଣ ସରକାର କଣ ଯୋଜନା କରିଛନ୍ତି?
ଯଦି ସରକାର ଉଚ୍ଛେଦ ପ୍ରକ୍ରିୟାକୁ ଆଗକୁ ନବ ଜିଲ୍ଲା ପ୍ରଶାସନ, ତାହେଲେ ଜୟନ୍ତ ଷଡ଼ଙ୍ଗୀଙ୍କ ଭଳିଆ ନେତା କଣ କରିବେ? ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କଣ ହବ? ସୁରକ୍ଷା ମଞ୍ଚ କଣ ପରବର୍ତ୍ତୀ ଆଭିମୁଖ୍ୟ ନବ? ଅତି ସଂକ୍ଷେପରେ କହିଦିଅନ୍ତୁ, ଆପଣଙ୍କ ଆଭିମୁଖ୍ୟ କଣ ହବ ଯଦି କାଲିଠାରୁ ଉଚ୍ଛେଦ ଅଭିଯାନ ବା ଆଗାମୀ ଦିନରେ ଉଚ୍ଛେଦ ଅଭିଯାନ ଆରମ୍ଭ କରିଦେବ ଜିଲ୍ଲା ପ୍ରଶାସନ? ଜୟନ୍ତ ଷଡ଼ଙ୍ଗୀ ଚୁପ୍ ବସିବେ ନା କଣ କରିବେ?
ଦେଖନ୍ତୁ, ଆମ ଦଳର ଗୋଟେ, ଆମ ପଛରେ ଗୋଟେ ଦଳ ଅଛି, ଦଳର ଷ୍ଟାଣ୍ଡ କଣ ଅଛି ଆମେ ବି କାଲି ଡାକିଛୁ, ମିଟିଂ ଡାକିଛୁ।
ସାର୍, ଦଳର ଷ୍ଟାଣ୍ଡ ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲାନି।
ଆଉ ଆମର ନେତୃମଣ୍ଡଳୀ କାଲି ଆସୁଛୁ।
ସେ ପ୍ରତିନିଧି ପରା।
ନାଇଁ, ଦଳର
ଲେଡି ଗୁଡ଼ କହୁଣି କି ଗଡ଼ିଲା ପରେ ନେତୃମଣ୍ଡଳୀ ଯାଉଛନ୍ତି ପୁରୀ, ବଡ଼ ଦୁଃଖଦାୟକ ବିଷୟ। ସେଇଥିପାଇଁ ମୁଁ କହୁଛି ବୋଧହୁଏ ସମ୍ପର୍କ ବଢିଲେ ଆଭିମୁଖ୍ୟ ବଦଳିଯାଏ।
ଆଉ କିଛି ନାହିଁ ଆଜ୍ଞା, ସବୁ ଭଙ୍ଗା ସରିଲାଣି। ଶୁଣନ୍ତୁ ଆଜ୍ଞା, ଆମର ମୋ କଥାଟା ଶୁଣନ୍ତୁ ଆଜ୍ଞା,
ଓକେ, ଦାମୋଦର ପ୍ରଧାନ, ଅତି ସଂକ୍ଷେପରେ, last reaction।
ଦେଖନ୍ତୁ, ଯଦି ଆମର ପରବର୍ତ୍ତୀ ପଦକ୍ଷେପ ହବ, ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ।
ସବୁ ଭଙ୍ଗା ସରିଗଲାଣି। ସବୁ ଭଙ୍ଗା
ମୁଖ୍ୟମନ୍ତ୍ରୀ ଯଦି କହିବେ ତ୍ୟାଗ କରନ୍ତୁ ବୋଲି?
ଯଦି ଶୁଣିବେନି ତାହେଲେ ଆମେ ସମଗ୍ର ଓଡ଼ିଶାବାସୀଙ୍କୁ ଜାଗ୍ରତ କରିବୁ, ସବୁ ଓଡ଼ିଶାର ସବୁ ବରିଷ୍ଠ ନେତୃତ୍ୱଙ୍କୁ ଦେଖା କରିବୁ, ସାରା ଓଡ଼ିଶାବାସୀଙ୍କର ସମର୍ଥନ ଲୋଡ଼ିବୁ।
ମୁଖ୍ୟମନ୍ତ୍ରୀ ଯଦି ଯାହା ଜିଲ୍ଲାପାଳ କହିଲେ ସେଇ କଥା କହିବେ, କଣ କରିବେ?
ଆମେ ମୁଖ୍ୟମନ୍ତ୍ରୀଙ୍କର ଯଦି ସେ ଚୁପ୍ ରହିବେ, ଆମେ ତାଙ୍କ କଥା ମଧ୍ୟ ମାନିବୁ ନାହିଁ।
ଠିକ ଅଛି।
ଆମେ ପୁଣି ଆମର
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କଣ ପରବର୍ତ୍ତୀ ଆଭିମୁଖ୍ୟ ରହୁଛି ସୁରକ୍ଷା ମଞ୍ଚର, ସେ ବାବଦରେ ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଜୟନ୍ତ ଷଡ଼ଙ୍ଗୀ, ଶେଷ ପର୍ଯ୍ୟନ୍ତ ଆପଣ ଟିକେ କନଫ୍ୟୁଜନରେ ରହିଲେ ସାର୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଅଶୋକ ସାମଲ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।